କାଲୁରିଆ ଉଚ୍ଚ ପ୍ରାଥମିକ ସ୍କୁଲ ମୁଖ୍ୟ ଫାଟକର ସାମ୍ନାର ଦୁରାବସ୍ଥା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କାଲୁରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ମୁଖ୍ୟ ଫାଟକର ଅବସ୍ଥା। ଏ କେବଳ ସ୍କୁଲର ମୁଖ୍ୟ ଫାଟକର ଚିତ୍ର ନୁହେଁ, ବରଂ ପଞ୍ଚାୟତ କାର୍ଯ୍ୟାଳୟ, ଖାଉଟି କଲ୍ୟାଣ ଭଣ୍ଡାର ଓ କାଳୁରିଆ ସେବା ସମବାୟ ସମିତିର ମୁଖ୍ୟ ଫାଟକ ସଂଲଗ୍ନରେ ନଗ୍ନ ଚିତ୍ର। ପୁନଶ୍ଚ ଗ୍ରାମରେ ପଶ୍ଚିମ ଦିଗରୁ ଉପରୋକ୍ତ ସ୍ଥାନରୁ ଗ୍ରାମର ମୁଖ୍ୟ ପ୍ରବେଶ ଦ୍ୱାରର ଆରମ୍ଭ, ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଥିବା ବଡ଼ ଧରଣର ସାଧାରଣ ସଭା, ସେବା ସମବାୟ ତରଫରୁ ଆୟୋଜନ କରାଯାଇଥିବା ଧାନ ମଣ୍ଡି, ସର୍ବୋପରି ଗ୍ରାମର ସର୍ବପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଏବଂ ଶରତ ରାସ ପୂଜା ଏଠାରେ ଆୟୋଜନ କରାଯାଇଥାଏ। ଦୈନନ୍ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଶିଶୁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୂଷିତ ପାଣି କାଦୁଅରେ ଯିବା ଆସିବା ଫଳରେ ନାନା ପ୍ରକାର ସଂକ୍ରମଣ ରୋଗରେ ଆକ୍ରାନ୍ତ ହେଉଥିବା ନଜରକୁ ଆସିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯଥେଷ୍ଟ ପୂର୍ବରୁ ଏଥି ସଂକ୍ରାନ୍ତରେ ପୂର୍ବତନ ବିଧାୟକ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରିଥିବାର ମଧ୍ୟ ପ୍ରତିକାର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ଆଶୁ ସମାଧାନ ଦିଗରେ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ଗ୍ରାମବାସୀମାନଙ୍କର ଶୀଘ୍ର ବା ଦୀର୍ଘ ଦିନର ଦାବି ପୂରଣ ହୋଇପାରିବ। ଗଁଦିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।